ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆଲୋଚନାର ବିଷୟ ରହିଛି ଯୁବରାଜ ଗ୍ରହ ବୁଧଙ୍କର ରାଶି ପରିବର୍ତ୍ତନ। ଯୁବରାଜ ଗ୍ରହ ବୁଧ ବାଣୀର ପ୍ରତୀକ, ବ୍ୟାପାରର ପ୍ରତୀକ, ଜ୍ଞାନର ପ୍ରତୀକ, ବୁଦ୍ଧିର ପ୍ରତୀକ ଏବଂ ଗଣିତର ପ୍ରତୀକ। ଯଦି ଆମେ ନବଗ୍ରହଙ୍କ ମଧ୍ୟରେ ବୁଦ୍ଧିମାନ ଗ୍ରହ ରୂପେ ବିଚାର କରିବା, ତେବେ ବୁଧ ବିଚାର ଶକ୍ତିର ସର୍ବଶ୍ରେଷ୍ଠ ବିଚାରକ ଭାବରେ, ଜ୍ଞାନୀ ଭାବରେ ଗଣା ହେଇଥାନ୍ତି। ଶୁକ୍ରାଚାର୍ଯ୍ୟ ଏବଂ ବୃହସ୍ପତି ଏ ଦୁଇଟି ଗ୍ରହ ଜ୍ଞାନୀ ଗ୍ରହ, କିନ୍ତୁ ଜ୍ଞାନର ଅଧିପତି ଗ୍ରହ ବୁଧ ଅଟନ୍ତି। ତେଣୁ ବୁଧ ଗ୍ରହଙ୍କ ଗୋଚର ବା ରାଶି ପରିବର୍ତ୍ତନର ପ୍ରଭାବ 12 ଗୋଟି ରାଶି ଉପରେ ପଡ଼ିଥାଏ, 27ଟି ନକ୍ଷତ୍ର ଉପରେ ପଡ଼ିଥାଏ। ଏଇ ଗ୍ରହ ଗୋଚରର ଫଳ କିପରି ରହିବ ଏବଂ ବୁଧଙ୍କର କେଉଁ ରାଶିକୁ ଗୋଚର, ଏ ସମସ୍ତ ବିଷୟରେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, 29 ଡିସେମ୍ବର 2025 ରିଖ ଦିନ 7ଟା 22 ମିନିଟ ସମୟରେ ମୂଳା ନକ୍ଷତ୍ର ଧନୁରାଶିକୁ ବୁଧଙ୍କର ଗୋଚର ହେବ। ବୁଧ କନ୍ୟା ରାଶିରେ ଉଚ୍ଚ, ମୀନ ରାଶିରେ ନୀଚ। ବୁଧ ଗ୍ରହଙ୍କର ମିତ୍ର ଗ୍ରହ ଶୁକ୍ର, ବୁଧ ଗ୍ରହଙ୍କର ମିତ୍ର ଗ୍ରହ ଶନି। ତେଣୁ ବୁଧଙ୍କର ଏହି ଗୋଚର ବିଶେଷ କରି କେଉଁପରି ପ୍ରଭାବ ସୃଷ୍ଟି କରିବ, କ'ଣ ଫଳ ପ୍ରଦାନ କରିବ 12 ରାଶି ଓ 27 ନକ୍ଷତ୍ର ପାଇଁ? କାରଣ ବୁଧ ଯେଉଁ ଗୃହରେ ଯାଇ ଯୋଗ ଦେବେ ବା ଯେଉଁ ମୂଳା ନକ୍ଷତ୍ର ଧନୁରାଶିକୁ ବୁଧଙ୍କର ଗୋଚର ହେବ, ସେ ବୁଧ ଗୋଚର ଦ୍ୱାରା ଚାରୋଟି ଗ୍ରହ ଏକତ୍ର ଗୋଟିଏ ସ୍ଥାନରେ ସଂଯୋଗ ହେବେ। ସେ ଚାରି ଗ୍ରହ ଆତ୍ମକାରକ ଗ୍ରହ ରବି, ବୁଧଙ୍କର ମିତ୍ର ଗ୍ରହ ଶୁକ୍ର ଏବଂ ବୁଧଙ୍କର ଶତ୍ରୁ ଗ୍ରହ ଶତ୍ରୁ ଗୃହରେ ମଙ୍ଗଳ। ଧନୁରାଶିରେ ରବି ମିତ୍ରକାରକ ଓ ମଙ୍ଗଳ ମିତ୍ରକାରକ, କିନ୍ତୁ ଧନୁରାଶିର ରାଶିଆଧିପତି ବୃହସ୍ପତିଙ୍କ କ୍ଷେତ୍ରରେ ନା ବୁଧ ମିତ୍ରକାରକ ନା ଶୁକ୍ର ମିତ୍ରକାରକ। ତେଣୁ କ'ଣ ରହିବ ଏ ପ୍ରକାରର ଗ୍ରହ ସଂଯୋଗୀକରଣ ଦ୍ୱାରା 12 ରାଶି ଉପରେ ତାର ପ୍ରଭାବ? କେଉଁ 6 ଗୋଟି ଭାଗ୍ୟଶାଳୀ ରାଶି ଅଛନ୍ତି, ଯେଉଁ 6 ଗୋଟି ଭାଗ୍ୟଶାଳୀ ରାଶି ପାଇଁ এই ବୁଧ ଗୋଚରର ଫଳ ଶୁଭଙ୍କର ହେବ? କିଏ ସେ ଭାଗ୍ୟଶାଳୀ 6 ରାଶି, ଯେଉଁ ରାଶି ପାଇଁ ଯୁବରାଜ ଗ୍ରହ ବୁଧଙ୍କ ଗୋଚର ଦ୍ୱାରା ବ୍ୟକ୍ତିର ଶିକ୍ଷା କ୍ଷେତ୍ରରେ, ବ୍ୟାପାର କ୍ଷେତ୍ରରେ, ଦୂରଯାତ୍ରା କ୍ଷେତ୍ରରେ, ଏକ୍ଜାମ କ୍ଷେତ୍ରରେ, ଇଣ୍ଟରଭ୍ୟୁ କ୍ଷେତ୍ରରେ ଏବଂ ଜ୍ଞାନ କୌଶଳ ପରୀକ୍ଷା କ୍ଷେତ୍ରରେ ବା କୌଣସି ପ୍ରକାରର ନୂତନ ଦାୟିତ୍ୱ ପ୍ରାପ୍ତିରେ ବା କୌଣସି ପ୍ରକାରର ବାଣିଜ୍ୟ କ୍ଷେତ୍ରରେ, କୌଣସି ପ୍ରକାରର ତର୍କ କ୍ଷେତ୍ରରେ ବ୍ୟକ୍ତି ବିଶେଷକୁ କେଉଁ ଦିଗରୁ କେଉଁ ଭାଗ୍ୟଶାଳୀ 6 ରାଶି ପାଇଁ ସମୟ ରହିବ ଅତ୍ୟନ୍ତ ପ୍ରଭାବଶାଳୀ? ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ହିସାବରେ ପ୍ରତ୍ୟେକ ଗ୍ରହଙ୍କ ଗୋଚର କେଉଁ କେଉଁ ଗୋଚର କେଉଁ କେଉଁ ଗ୍ରହ ପାଇଁ ଶୁଭକାରକ, ତାହା ଜ୍ୟୋତିଷ ଶାସ୍ତ୍ରରେ ଦର୍ଶାଯାଇଛି। ତେଣୁ ବୁଧଙ୍କର ଏହି ଗୋଚର ଦ୍ୱାରା 6ଟି ରାଶିର ବ୍ୟକ୍ତି ଶୁଭ ଫଳ ଲାଭ କରିବେ। ପ୍ରଥମ ଦ୍ୱିତୀୟ, ଯଦି ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଭାବରେ ବୁଧଙ୍କର ଗୋଚର ହେଉଥାଏ, ତେଣୁ ବିଛା ରାଶିର ଦ୍ୱିତୀୟ ଭାବରେ ବୁଧଙ୍କର ଗୋଚର, ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଶୁଭ ଫଳ ଲାଭ କରିବେ। ସେହିପରି ଭାବରେ କର୍କଟ ରାଶିର ଷଷ୍ଠରେ ବୁଧ ଗୋଚର କରିବେ। ତେଣୁ ଷଷ୍ଠ ଗୋଚର ଆପଣଙ୍କ ରାଶିଠାରୁ ଷଷ୍ଠ ଭାବରେ ଯଦି ଯୁବରାଜ ଗ୍ରହ ବୁଧ ଗୋଚର କରନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଲାଭ ହେଇଥାଏ। ଏବଂ ଦଶମ, ଏକାଦଶ ଓ ଦ୍ୱାଦଶ ଭାବରେ ଆପଣଙ୍କ ରାଶିଠାରୁ ଯଦି ବୁଧ ଗୋଚର କରନ୍ତି, ତେବେ ସେ ଗୋଚରର ଫଳ ଆପଣଙ୍କ ପାଇଁ ଶୁଭପ୍ରଦ ହେଇଥାଏ। ତେଣୁ ମୀନ ରାଶି, କୁମ୍ଭ ରାଶି ଓ ମକର ରାଶିର ବ୍ୟକ୍ତି, ଏ ତିନୋଟି ରାଶି, ବିଛା, କର୍କଟ ଓ ବୃଷ, ଏ ରାଶି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। କାରଣ ଆପଣଙ୍କ ରାଶିଠାରୁ ଯଦି ଅଷ୍ଟମରେ ମଧ୍ୟ ବୁଧ ଗୋଚର କରନ୍ତି, ତେବେ ଜାତ ବ୍ୟକ୍ତିକୁ ବା ରାଶି ବ୍ୟକ୍ତିକୁ ଅତ୍ୟନ୍ତ ଶୁଭ ଫଳ ଲାଭ ହେଇଥାଏ। ବିଶେଷ କରି ବିଛା ରାଶିର ବ୍ୟକ୍ତି ଧନ କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ବିଶେଷ କରି କର୍କଟ ରାଶିର ବ୍ୟକ୍ତି ଶାରୀରିକ ସୁସ୍ଥତା ଏବଂ ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ ଏବଂ ବୃଷ ରାଶିର ବ୍ୟକ୍ତି ସମସ୍ତ ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବା ସହିତ କିଛି ଆକସ୍ମିକ ଅର୍ଥପ୍ରାପ୍ତିର ଯୋଗ ସୃଷ୍ଟି ହେବ। ମୀନ ରାଶିର ବ୍ୟକ୍ତି କର୍ମକ୍ଷେତ୍ରରେ ପ୍ରଗତି କରିବେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ଆୟର ନୂତନ ମାର୍ଗ ସୃଷ୍ଟି ହେବ। ମକର ରାଶି ପାଇଁ ଭୂମି, ଭବନ, ବାହନ ବା ଧର୍ମସ୍ଥାନ ପରିଭ୍ରମଣ ବା ତୀର୍ଥସ୍ଥାନ ପରିଭ୍ରମଣର ସୁଯୋଗ ପ୍ରାପ୍ତି ହେବ। ଅନ୍ୟ ଯେଉଁ ରାଶିଗୁଡ଼ିକ ପାଇଁ ବୁଧଙ୍କର ଗୋଚର ଶୁଭପ୍ରଦ ନୁହେଁ କି ଅଶୁଭପ୍ରଦ ନୁହେଁ, ସେ ରାଶିର ବ୍ୟକ୍ତିବିଶେଷ ମାନେ ଯଦି ପ୍ରତ୍ୟେକ ଦିନ ଗଣପତିଙ୍କର ବୀଜ ମନ୍ତ୍ର ଓମ୍ ଗମ୍ ଗଣପତେ ନମ, ଓମ୍ ଗମ୍ ଗଣେଶାୟ ନମ, ଓମ୍ ଗଙ୍ଗ ଜବକ୍ତ୍ରାୟ ନମ, ଓମ୍ ଲମ୍ବୋଦରାୟ ନମ, ଗଣପତିଙ୍କର ଯେକୌଣସି ନାମ ଆପଣ ଯଦି ସ୍ମରଣ କରନ୍ତି ବା ମା ଦୁର୍ଗାଙ୍କ ବା ଗ୍ରାମଦେବୀଙ୍କର ଦର୍ଶନ କରନ୍ତି, ତେବେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତିର ସୂଚନା ସୃଷ୍ଟି ହେଇପାରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।